ଆଜି ଆମେ ଯିବା ତପ୍ତପାଣି। ତପ୍ତପାଣି ଆମର ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି, ଯେଉଁଟାକି ଆମେ ଆଜି ତପ୍ତପାଣି ବିଷୟରେ ଜାଣିବା। ଆକ୍ଚୁଆଲି ଆମେ ସେଦିନ ରାତିରୁ ଯାଇକି ତପ୍ତପାଣିରେ ସକାଳ 4ଟା କିମ୍ବା 4:30 ହିସାବରେ ଆମେ ପହଞ୍ଚିଲୁ। 4:30 ସକାଳୁ ସକାଳୁ ଭୋରୁ ଭୋରୁ। ତପ୍ତପାଣି ମାନେ ଆପଣ ଦେଖନ୍ତୁ, ସେଠି ଗୋଟେ କୁଣ୍ଡ ଅଛି, ଯେଉଁଠିକି ସବୁବେଳେ ପାଇଁ ଗରମ ପାଣି ଫୁଟିଲା ଟାଇପ୍ର ବାହାରୁଛି। ଦେଖନ୍ତୁ, ଏଇଟା ତପ୍ତପାଣିରେ ଯେଉଁ ଅଛନ୍ତି ସେଠି ତପ୍ତପାଣିର ଏଇଟା ମେନ୍ ଡୋର୍ଟା, ଯେଉଁଠିକି ଆମେମାନେ ସକାଳୁ ସକାଳୁ ପହଞ୍ଚିଲା ପରେ ଆମେ ତା ଭିତରକୁ ଯାଇଥିଲୁ ଆମେ ଦେଖିବା ପାଇଁ ଆକ୍ଚୁଆଲି ତପ୍ତପାଣି କ'ଣ କ'ଣ ପ୍ରକୃତରେ ପାଣି ସେଠି ଗରମ ହେଉଛି। ତ ମୁଁ ଜାଣିବା ପାଇଁ ଗଲୁ, ମୁଁ ଗଲି ଏବଂ ସେଇ କୁଣ୍ଡ ପାଖରେ ମୁଁ କିଛି ସମୟ ଠିଆ ହେଲି। ମୁଁ ଆକ୍ଚୁଆଲି ଜାଣିପାରିଲିନି ଇଏ ପାଣିଟା କେମିତି ଗରମ ଆସୁଛି। ତ ବହୁତ ଭଲ ଲାଗିଲା ମୋତେ ଯେ ପ୍ରକୃତିର ରହସ୍ୟ ଏବେ ବି ଆମମାନଙ୍କ ପାଖରେ ନାହିଁ, ଯେଉଁଟାକି ଆମେ ଜାଣି ବି ପାରୁନୁ। ଏତେ ଥଣ୍ଡା, ଯେଉଁଠିକି ଆମେ ଜ୍ୟାକେଟ୍ ନ ପିନ୍ଧିଲେ ରହିପାରୁନୁ, କିନ୍ତୁ ସେ ଟାଇମ୍ରେ ଏଇ ଦେଖନ୍ତୁ, ଏଇ ଯେଉଁ କୁଣ୍ଡ ଅଛି, ଏଠି ଗୋଟେ ଦିଅଁ ଅଛନ୍ତି, ଯେଉଁଟାକି ଆମମାନଙ୍କର ଦେବାଦେବୀ ଟାଇପ୍ର ଗୋଟେ ଠାକୁରାଣୀ ଅଛନ୍ତି। ତ ଠାକୁରାଣୀଙ୍କ ଜଷ୍ଟ ପଛପଟେ ଦେଖନ୍ତୁ, ଏଇ ଯେଉଁ କୁଣ୍ଡ ଦେଖୁଛନ୍ତି, କୁଣ୍ଡ ଭିତରେ ଆକ୍ଚୁଆଲି ଗରମ ପାଣି ଅଛି। ତ ସେ ଗରମ ପାଣିରେ ଯେତେବେଳେ ସେ ଝରୁଛି ତଳୁ, ଗୋଟେ ଗୋଟେ ଫୁଟା ଦେଇକି ବାହାରୁଛି, ଯେମିତିକି ଗରମ ପାଣି ଫୁଟିଲା ଭଳିଆ। କିନ୍ତୁ ମୁଁ ସେଥିରେ ହାତ ଲଗାଇ ଦେଖିଲି ତ ବିଶେଷ ଗରମ ନୁହେଁ, ନର୍ମାଲ୍ ଗରମ ଅଛି। ଯେମିତିକି ଆମେ ଗାଧୋଇଲା ବେଳେ ଯେଉଁଭଳିଆ ଗରମ ପାଣି ଆମେ କରୁଛେ, ତ ସେଇ ଟାଇପ୍ର ଗରମ ପାଣି ଅଛନ୍ତି। ଏବଂ ଦେଖନ୍ତୁ, ଏଇ ଯେଉଁ ପଛପଟେ ବିଲ୍ଡିଂ ଦେଖାଯାଉଛି ହ୍ୱାଇଟ୍ର, ମୁଁ ତା ବିଷୟରେ କହିବି। ସେଠି ଜଣେ ଶିବ ମହାପ୍ରଭୁ ଶିବଶଙ୍କରଙ୍କର ଗୋଟେ ମୂର୍ତ୍ତି ଅଛି ସେଠି, ଯେଉଁଟାକି ପୂଜା ପାଉଛନ୍ତି। ତ ଆମେ ପ୍ରଥମେ ଏଇ କୁଣ୍ଡକୁ ହିଁ ଦେଖିଲୁ। ଦେଖନ୍ତୁ କେଉଁ ଟାଇପ୍ର ବାମ୍ଫ ବାହାରୁଛି, ତ ବହୁତ ବଢ଼ିଆ ଲାଗିଲା। ତ ମୁଁ ସେଇଟା ଜାଣିବା ପାଇଁ ମୁଁ ସେ ଉଷ୍ମ ପ୍ରବଣ ଯେଉଁ କୁଣ୍ଡ ଅଛି, ଗୋଟେ ଗାଧୋଇବା ପାଇଁ ଗୋଟେ ଏକ୍ସଟ୍ରା କୁଣ୍ଡ କରାହେଇଛି, ଯେଉଁଟାକି ସ୍ତ୍ରୀ ଲୋକଙ୍କ ପାଇଁ ଅଲଗା ଏବଂ ପୁରୁଷ ଲୋକଙ୍କ ପାଇଁ ଅଲଗା କରାହେଇଛି। ତ ସେ କୁଣ୍ଡ ପର୍ଯ୍ୟନ୍ତ ମୋତେ ଯିବାକୁ ପଡ଼ିଲା, ମୁଁ ଟିକେ ବ୍ୟାକ୍ ସାଇଡ଼୍ ବୁଲିକି ଯିବାକୁ ପଡ଼ିଲା। ତ ମୁଁ ପ୍ରଥମେ ମନ୍ଦିରରେ ଥିବା ଯେଉଁ ଶିବ ଅଛନ୍ତି, ଶିବଶଙ୍କର, ମୁଁ ତାଙ୍କୁ ଦର୍ଶନ ପାଇଁ ଯାଇଥିଲି। ତ ତାଙ୍କର ଏ ଦୁଇ ପଟ ରାସ୍ତା ଅଛି, ତ ମୁଁ ଲେଫ୍ଟ ସାଇଡ଼୍ରେ ଯାଇଥିଲି, ଯେଉଁ ରାଇଟ୍ ସାଇଡ଼୍ରେ ଯାଇଥିଲି। ତ ଏଇ ଜାଗାରେ ଦେଖନ୍ତୁ, ତାଙ୍କର ଗୋଟେ ଗେଟ୍ ଅଛି, ଏଇଟା ବ୍ୟାକ୍ ସାଇଡ଼୍ ଗେଟ୍। ଆପଣ ଏଇ ଗେଟ୍ରେ ମଧ୍ୟ ଯାଇପାରିବେ। ଆଉ କିଛି ମହିଳାମାନେ ଏଠି ସକାଳୁ ସକାଳୁ ଦିଅଙ୍କର ଯେଉଁ ଚାରିପଟ ସେ ଓଳିଆ ଓଳି କରୁଥିଲେ ବା ସଫାସଫି କରୁଥିଲେ। ତ ବହୁତ ବଢ଼ିଆ ପ୍ଲେସ୍ ଅଛି, ଯେଉଁଟାକି ଆପଣମାନେ ଯାଆନ୍ତୁ, ସେଠି ସକାଳୁ ସକାଳୁ ପହଞ୍ଚି ଯାଆନ୍ତୁ, ଯେଉଁଟାକି ଆପଣମାନଙ୍କୁ ଗାଧୋଇବା ପାଇଁ ବି କୌଣସି ଅସୁବିଧା ନାହିଁ, ଗରମ ପାଣି ମିଳିବ। ହଁ, ମୁଁ ପ୍ରଶାସନକୁ କହିବି, ସେଠି ଶୌଚାଳୟର ଅଭାବ ଅଛି, ଯେଉଁଟାକି ସରକାରୀ ତରଫରୁ ଗୋଟେ ଶୌଚାଳୟ ହେବା କଥା। ସେଠି ଗୋଟେ ଶୌଚାଳୟ ଅଛି, ଆମେ ଦେଖିଲୁ, କିନ୍ତୁ ବହୁତ ଲାଇନ୍ ଲାଗିଥିଲା। ତ ସେଇ ଶୌଚାଳୟଟି ହିଁ ଚାଲିଥିଲା। ବହୁତ ସୁନ୍ଦର ମୂର୍ତ୍ତିଟି ଥିଲା। ତ ବହୁତ ଆଧ୍ୟାତ୍ମିକ ପରିବେଶ ସେଠାରେ। ତ ଆମେମାନେ ସେଠି ଦର୍ଶନ ସାରିଲୁ ଏବଂ ସେ ଯେଉଁ ଉଷ୍ମ ପ୍ରବଣତା କୁଣ୍ଡରେ ଗାଧୋଇବା ପାଇଁ ଆମେ ବାହାରିଲୁ ଏବଂ ବହୁତ ସୁନ୍ଦର ଲାଗିଲା, ଆମେ ଗାଧେଇଲୁ। ତ ଦେଖନ୍ତୁ, ଏଠି ସାଙ୍ଗମାନେ ମୋର ଅପେକ୍ଷା କରିଥିଲେ। ତ ଆମେ ଆକ୍ଚୁଆଲି ଗୋଟେ ଟ୍ରାଭେଲର୍ ନେଇକି ଯାଇଥିଲୁ, ଯେଉଁଟାକି ଆମେ 26 ଜଣ ଯାଇଥିଲୁ। ତ ଗୋଟେ ପିକନିକ୍ ଆମକୁ କଟାଇବାର ଥିଲା ଗଜପତି। ତ ତାପରେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ରେ ଗଜପତି ଦେଖିବା। Thank you. Subscribe ନିହାତି ଭାବରେ କରନ୍ତୁ ଆପଣମାନେ।